ଏତେ ଚିନ୍ତାମଗ୍ନ କାହିଁକି ଭ୍ରାତା?
ଏତେ ଛୋଟ ଶିଶୁ ଭିତରେ ଏତେ ବଳ ଆସିଲା କୋଉଠୁ? କୋଉଠୁ ପ୍ରାପ୍ତ କଲା ସେ ଏତେ ବଳ?
ସ୍ମରଣ କରନ୍ତୁ କେମିତି ସେଦିନ ସେ ସେଇ ଭାରୀ ଗଦାକୁ ଉଠେଇ ଫୁଲ ପରି ଦୂରକୁ ଫିଙ୍ଗି ଦଉଥିଲେ। ସିଏ ତ ସେଦିନ ଗୋଟିଏ ଗଦାକୁ ଫିଙ୍ଗୁଥିଲେ, କିନ୍ତୁ ତୁମର ତ ଗୋଟିଏ ଗଦା ଦୁଇଟା ସହିତ ସମାନ। ତୁମର ଶକ୍ତି ତ ଅତୁଳନୀୟ ଭ୍ରାତା। ତଥାପି କାହିଁକି କେଜାଣି ଭ୍ରାତା, ମତେ ଲାଗୁଛି ଆମେ ଆଉଥରେ ଭଲ ଭାବେ ଚିନ୍ତା କରି ପୁଣି କୌଣସି ଯୋଜନା ପ୍ରସ୍ତୁତ କରିବା।
ତୁମେ କଣ କହିବାକୁ ଚାହୁଁଛ ସୁଗ୍ରୀବ, ସ୍ପଷ୍ଟ କରି କୁହ।
ଭ୍ରାତା, ତୁମେ କିଷ୍କିନ୍ଧାର ଯୁବରାଜ, ତେଣୁ ତୁମ ପ୍ରାଣ ପ୍ରତି କେବେ କୌଣସି ପ୍ରକାରର ସଙ୍କଟ ନ ଆସୁ, ଏହା ହେଉଛି ମୋର ଦାୟିତ୍ୱ।
ମୋ ପ୍ରାଣ ପ୍ରତି ସଙ୍କଟ? ତୁମେ ସେ ମର୍କଟ ଶିଶୁ କଥା କହି ମତେ ଭୟଭୀତ କରୁଛ? ମହାନ ବୀର ବାଳିକୁ ଭୟ, ପ୍ରାଣ ପ୍ରତି ଭୟ?
ଭ୍ରାତା, ତମେ ମୋ କଥାର ତତ୍ତ୍ୱ ଉପରେ ଧ୍ୟାନ ଦିଅ। ଆମେ ଆମ ଶତ୍ରୁଙ୍କ ବିଷୟରେ ଭଲ ଭାବରେ ଜାଣି, ତାଙ୍କ ଶକ୍ତିକୁ ଭଲ ଭାବରେ ପରଖି ତାପରେ ଆକ୍ରମଣ କରିବା ଆବଶ୍ୟକ। ମୁଁ ତ କେବଳ ଏତିକି କହୁଛି ତମକୁ।
ଅଗ୍ରଜ କିଏ?
ତୁମେ।
ବଳଶାଳୀ କିଏ?
ତୁମେ।
ବୁଦ୍ଧିମାନ କିଏ?
ତୁମେ।
ତେବେ ମୁଁ ମହାନ ବୀର ଅତି ଭଲ ଭାବରେ ଜାଣିଛି ଯେ କୌଣସି ବି ଶତ୍ରୁକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ମୁଁ ମହାନ ବୀର ଅନେକ ବିଚାର ବିମର୍ଶ କରି ନିର୍ଣ୍ଣୟ ନେଇଛି ଯେ ଆମକୁ ସେ ମର୍କଟ ବିଷୟରେ ଭଲ ଭାବରେ ଜାଣି, ତା ବଳକୁ ପରଖି ତା ଉପରେ ଆକ୍ରମଣ କରିବାକୁ ପଡ଼ିବ।
କେତେ ଅଦ୍ଭୁତ ସଂଯୋଗ ବାଳିଭ୍ରାତା! ତୁମେ ଶେଷରେ ସେହି ନିଷ୍ପତ୍ତି ନେଲ ଯାହାର ସଂକେତ ମୁଁ ଆଗରୁ ଦେଇସାରିଥିଲି। ଆଉ ଯେତେବେଳେ ଆମେ କଞ୍ଚନାଭଙ୍କୁ ଆହୁରି ଭଲ ଭାବେ ଜାଣିବା, ନିଶ୍ଚିତ ବାଳିଭ୍ରାତା ତୁମେ ବି ତାଙ୍କ ମୋହିନୀ ହସର ଜାଲରେ ଧୀରେ ଧୀରେ ଛନ୍ଦି ହେଇଯିବ, ଆଉ ତୁମର ହୃଦୟ ବି ହିଂସା ଆଉ କ୍ରୋଧର ପଥ ଭୁଲି ପ୍ରେମର ଡୋରରେ ବାନ୍ଧି ହେଇଯିବ।
ଜୟ ହନୁମାନ, ଜୟ ରଘୁବର ରାମ।